ଗୋଲାପୀ ବେଳା। ଏଇ ଗୋଲାପୀ ବେଳାରେ କନ୍ଦୁକ ପବନର ସାଥେ ସାଥେ ଏଇ ଗୋଲାପୀ ବେଳାରେ ଗୋଲାପୀ ଅଧରେ ଚୁମା ଦେଇ ଦେଇ ଉଡ଼ି ଯାଉଛି ପବନର ସାଥେ ସାଥେ, ପବନର ସାଥେ ସାଥେ। ଉଡ଼ିଯାରେ ଉଡ଼ିଯା, ଉଡ଼ିଯାରେ ଉଡ଼ିଯା କନ୍ଦୁକ, ଚୁମା ଦେଇ ଦେଇ ଯା ଗୋଲାପୀ ବେଳାରେ, ମୌସୁମୀ ସାଥେ ସାଥେ ଉଡ଼ି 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 ଯା, ଉଡ଼ି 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 ଯା, ଉଡ଼ି ଯା, ଉଡ଼ି ଯା, ଉଡ଼ି ଯା। ଏଇ ଗୋଲାପୀ ବେଳାକୁ, ଏଇ ବେଳାଭୂମି ହେଉଛି ଏକ ଦେବଭୂମି। କାହିଁକି ନା ପୁଣ୍ୟାତ୍ମା ସାରଙ୍ଗଦେବଙ୍କ ନାମରେ ନାମିତ ଏହି ପୁଣ୍ୟାତ୍ମା ସାରଙ୍ଗଦେବ ବେଳାଭୂମି କଷାଫଳ। ଏହି ବେଳାଭୂମିକୁ ଆଜକୁ 570 ବର୍ଷ ତଳେ ଆସିଥିଲେ ଶ୍ରୀ ଚୈତନ୍ୟ ଦେବ। ତାଙ୍କ ସହିତ ଆସିଥିଲେ ତାଙ୍କର ପଟଶିଷ୍ୟ ସାରଙ୍ଗଦେବ। ଚୈତନ୍ୟ ଦେବ ଏଠାରୁ ସାର୍ଥା ବ୍ରଜମାନଙ୍କୁ ଦର୍ଶନ କରି ଚାଲି ଯାଇଥିଲେ ଶ୍ରୀକ୍ଷେତ୍ରକୁ। କିନ୍ତୁ ମହାପଦା ଏବଂ ଏହି କଷାଫଳ ଠାରେ ବସତି ସ୍ଥାପନ କରିଥିଲେ ସାରଙ୍ଗଦେବ। ସେହିଦିନଠୁ ଏହି ସ୍ଥାନ ଏକ ପବିତ୍ର ପାଲଟି ଯାଇଛି। ଶ୍ରୀ ଚୈତନ୍ୟ ଦେବଙ୍କର ପାଦ ପଡ଼ିବା ପରେ ଏହା ଏକ ଦେବଭୂମିରେ ପରିଣତ ହୋଇଯାଇଥିଲା। ଆଜି ଏହି ପୁଣ୍ୟାତ୍ମା ସାରଙ୍ଗଦେବ ବେଳାଭୂମି ସାରଙ୍ଗଦେବଙ୍କ ନାମରେ ନାମିତ। ତେଣୁ ଆସନ୍ତାକାଲି ଏହି ବେଳାଭୂମିରେ ଏକ ମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଛି, ସେ ହେଉଛି ବାରୁଣୀ ମହୋତ୍ସବ। ଦର୍ଶକ ବନ୍ଧୁ, ଆସନ୍ତାକାଲି ସେଇ ବେଳାଭୂମି ମହୋତ୍ସବ, ଆପଣମାନେ ଏହି ବେଳାଭୂମିକୁ ଆସନ୍ତୁ, ଏହି ବେଳାଭୂମିର ବାରୁଣୀ ମହୋତ୍ସବ ଉପଭୋଗ କରନ୍ତୁ ଏବଂ ସମୁଦ୍ରରେ ସ୍ନାନ କରି ନିଜର ଶରୀରକୁ ପବିତ୍ର କରନ୍ତୁ ଏବଂ ଶ୍ରୀ ସାରଙ୍ଗଦେବଙ୍କୁ ଦର୍ଶନ କରିବା ସହିତ ଏଠାରେ ଥିବା ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ ଏବଂ ଏହି ବେଳାଭୂମିର ଶ୍ରୀ ଚୈତନ୍ୟଙ୍କ ପାଦ ପଡ଼ିଥିବା ସେ ବାଲିକୁ ମଥାରେ ମାରନ୍ତୁ, ଆପଣ ସ୍ୱର୍ଗପ୍ରାପ୍ତି ହେବେ ବୋଲି ଏକ ପ୍ରମାଣ ରହିଛି।
Preview. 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 Preview.
ପରିଚୟ ଦିଅନ୍ତୁ।
ପ୍ରିୟରଞ୍ଜନ ପୃଷ୍ଟି, ନାୟବ ସରପଞ୍ଚ, କଷାଫଳ।
ଆପଣଙ୍କର ଯେଉଁ ପୁଣ୍ୟାତ୍ମା ସାରଙ୍ଗ ବେଳାଭୂମିରେ ଆସନ୍ତାକାଲି ବେଳାଭୂମି ମହୋତ୍ସବ ଅନୁଷ୍ଠିତ ହେଉଛି, ସେହି ମହୋତ୍ସବକୁ ଆପଣ କିଭଳି ପାଳନ କରୁଛନ୍ତି?
ଆମର ଦେଖନ୍ତୁ, ଆମର ଲୋକଶ୍ରୁତି ଅନୁସାରେ ତଥା ଆମର ପୁରାଣ କାଳରୁ ଅଛି ଯେ ଆମର ଯେଉଁ ଶ୍ରୀ ଚୈତନ୍ୟ ଦେବଙ୍କ ପଟ୍ଟଶିଷ୍ୟ ସାରଙ୍ଗଦେବ ଏଠି ଆସି ତାଙ୍କର ଆସ୍ଥାନ କରିଥିଲେ। ଆସ୍ଥାନ କରି ସେ ତାଙ୍କର ଗୋଟେ ଆମର ସମାଧି ପୀଠ ସହ ଏଇ ଯେଉଁ ଆମର ପୁଣ୍ୟାତ୍ମା ସାରଙ୍ଗଦେବଙ୍କର ଏଇ ସମାଧି ପୀଠ ପ୍ରତ୍ୟେକ ବର୍ଷ ଏକ ସ୍ନାନ ମେଳା ଅନୁଷ୍ଠିତ ହୁଏ। ଯେଉଁ ମେଳାରେ ସ୍ନାନ କଲେ ଲୋକମାନଙ୍କର ରୋଗ, ଶୋକ ଏବଂ ଯାହା କିଛି ଇଚ୍ଛା କରନ୍ତି ତାହା ହିଁ ପୂର୍ଣ୍ଣ ହୋଇଥାଏ। ତେଣୁ ପ୍ରତ୍ୟେକ ବର୍ଷ ଆମର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆମର କେବଳ ଏଠିକା ଅଞ୍ଚଳରେ ନୁହେଁ, ଆମର ଝାଡ଼ଖଣ୍ଡ, ମୟୂରଭଞ୍ଜ, ଛତିଶଗଡ଼ ଏବଂ ସମଗ୍ର ଅଞ୍ଚଳରୁ ଆସି ଏଠି ସମାଗମ ହୁଅନ୍ତି। ତା ପାଇଁ ଆମକୁ ବ୍ୟାପକ ପ୍ରସ୍ତୁତି କରିବା ପାଇଁ ବ୍ୟବସ୍ଥା କରାଯାଇଥାଏ। ବ୍ୟାପକ ପ୍ରସ୍ତୁତି ଭିତରେ ଆମର ରହିଥାଏ ପୋଲିସର ଯେଉଁ ପୋଲିସ ଫୋର୍ସ ମୁତୟନ ଏବଂ ଲୋକମାନଙ୍କ ପିଇବା ପାଣି ପାଇଁ ସବୁ ଜାଗାରେ ପିଇବା ପାଣିର ବ୍ୟବସ୍ଥା ଏବଂ ଟ୍ୟାଙ୍କର ବ୍ୟବସ୍ଥା, ପାର୍କିଂର ଆମର ସୁବ୍ୟବସ୍ଥା ଏବଂ ଚେଞ୍ଜିଂ, ଯେଉଁ ସ୍ତ୍ରୀ ଲୋକମାନେ ଆମର ଆସନ୍ତି, ଯେଉଁ ଅସୁବିଧାକୁ ପରିଲକ୍ଷିତ କରି ଆମେ ସେମାନଙ୍କ ପାଇଁ ଚେଞ୍ଜିଂ ରୁମ୍ର ବ୍ୟବସ୍ଥା ଏସବୁ ମଧ୍ୟ କରିଛୁ। ଏବଂ ଆମେ ସବୁବେଳେ ଚାହୁଁଛୁ ଆମର ଏଇ ଯେଉଁ ସାରଙ୍ଗ ଦେବଙ୍କର ଯେଉଁ ମହିମା ପୀଠ ଅଛି ତା'ର ଉନ୍ନତି ସବୁବେଳେ ହେଉ। କିନ୍ତୁ ତଥାପି ଆମେ ଏତିକି ଦୁଃଖ କରୁଛୁ, ପ୍ରଶାସନିକ ନଜର ଏତେ ପର୍ଯ୍ୟନ୍ତ ଏହା ଉପରେ ପଡ଼ିନାହିଁ। ତେଣୁ ଆମେ ଚାହୁଁଛୁ ଆପଣଙ୍କ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଆମର ପ୍ରଶାସନ ଏ ବିଷୟରେ ସବୁକିଛି ପଦକ୍ଷେପ ନେଉ।
ତେଣୁ ମୁଁ ଏତିକି କହି ମୋର ବକ୍ତବ୍ୟ ରଖୁଛି। ଜୟ ଶ୍ରୀରାମ, ଜୟ ଶ୍ରୀ ଚୈତନ୍ୟ ଦେବ, ଜୟ ଶ୍ରୀ ସାରଙ୍ଗଦେବ ବାବା।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାମ ଶ୍ରୀ ମୁକୁନ୍ଦ ଆଦି, କଷାଫଳ ଗ୍ରାମ ପଞ୍ଚାୟତ ସମାଜସେବୀ।
ଆପଣଙ୍କର ଆସନ୍ତାକାଲି ପୁଣ୍ୟାତ୍ମା ସାରଙ୍ଗଦେବ ବେଳାଭୂମିରେ ମହୋତ୍ସବ।
ଆଜ୍ଞା।
ଏହି ମହୋତ୍ସବକୁ ଆପଣ କିଭଳି ପାଳନ କରୁଛନ୍ତି ଏବଂ ତାର ସୁରକ୍ଷା ବିଷୟରେ ଆମକୁ କୁହନ୍ତୁ।
ନିଶ୍ଚିତ ଭାବରେ ସର୍ବପ୍ରଥମେ ମୁଁ ସାରଙ୍ଗ ଶ୍ରୀକ୍ଷେତ୍ର ଦେବଙ୍କ ଠାରେ ମୋର ଭକ୍ତିଗତ ପ୍ରଣାମ ଏବଂ ଆସନ୍ତାକାଲି ଯେଉଁ ମହାବାରୁଣୀ ସ୍ନାନ ଅନୁଷ୍ଠିତ ହେଉଅଛି ସାରଙ୍ଗ ଶ୍ରୀକ୍ଷେତ୍ର ବେଳାଭୂମିରେ, ସେଇଥିପାଇଁ ଆମେ ମଧ୍ୟ ପୋଲିସ ପ୍ରଶାସନଙ୍କ ପାଖରେ ଆମେ ମଧ୍ୟ ଜଣେଇଛୁ। ସେମାନେ ମଧ୍ୟ 2 ପ୍ଲାଟୁନ୍, 3 ପ୍ଲାଟୁନ୍ ଫୋର୍ସ ନେଇକି ଆସିବେ ଏବଂ ଆମେ ପାଣିର ମଧ୍ୟ ବ୍ୟବସ୍ଥା କରିଛୁ, ପିଇବା ପାଣିର, ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁ ସ୍ନାନ କରିବେ ତାଙ୍କ ପାଇଁ ମଧ୍ୟ ଆମ ଡ୍ରେସ୍ ଚେଞ୍ଜିଂ ରୁମ୍ ପାଇଁ ମଧ୍ୟ ବ୍ୟବସ୍ଥା କରିଛୁ ଏବଂ କେମିତି ସମସ୍ତେ ସୁରୁଖୁରୁ ଭାବରେ ଠାକୁରଙ୍କର ଦର୍ଶନ କରିବେ ଏବଂ ସୁରୁଖୁରୁରେ ବାରୁଣୀ ସ୍ନାନ ମେଳା ଉପଭୋଗ କରିକି ସମସ୍ତେ ସୁରୁଖୁରୁରେ ଘରକୁ ଯିବେ, ସେ ମଧ୍ୟ ଆମେ ପ୍ରସ୍ତୁତ କରିଛୁ। ଏବଂ ଠାକୁରଙ୍କ ପାଖରେ ଆମେ ଏତିକି ନିବେଦନ କରୁଛୁ ବା ଆମେ ଏତିକି ପ୍ରାର୍ଥନା କରୁଛୁ, ସମସ୍ତେ ଭଲରେ ସ୍ନାନ କରନ୍ତୁ, ଭଲରେ ଠାକୁର ଦର୍ଶନ କରିକି ସମସ୍ତେ ଶାନ୍ତିରେ ଘରକୁ ଯାଆନ୍ତୁ। ଜୟ ଶ୍ରୀରାମ, ଶ୍ରୀ ଚୈତନ୍ୟ ଦେବ ମହାପ୍ରଭୁ କି ଜୟ।
ଶ୍ରୀ।
ମୋ ନାମ ବୈକୁଣ୍ଠ କୁମାର ଦଳାଇ, ଘର କଷାଫଳ। ଆମର ଏଠି ଆସନ୍ତା କାଲି ଯେଉଁ ବାରୁଣୀ ମେଳା ମହାଉତ୍ସବ ବାବା ସାରଙ୍ଗଦେବଙ୍କର, ତେଣୁ ଏଠି ମହା ପୁଣ୍ୟ ବେଳାଭୂମି। ଏହି ପରିପ୍ରେକ୍ଷୀରେ ସମସ୍ତଙ୍କ ଭାଇ ଭଉଣୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣମାନେ କାଲି ଏହି ସାରଙ୍ଗଦେବ ବେଳାଭୂମି ଉପଭୋଗ କରନ୍ତୁ ଏବଂ ଏଠି ପାନୀୟ ଜଳ ଏବଂ ସବୁ ପ୍ରକାର ସୁସବୁ ବନ୍ଦୋବସ୍ତ କରାଯାଇଅଛି ଏବଂ ଆମର ବରଂ ସୁରକ୍ଷା ବନ୍ଦୋବସ୍ତ ଅଛି। ସମସ୍ତେ ଆସନ୍ତୁ। ଆପଣଙ୍କୁ ଏ କଷାଫଳ ଗ୍ରାମ ପଞ୍ଚାୟତ ଏଇ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମୋର ଶୁଭେଚ୍ଛା।
ଏହି ପବିତ୍ର ବେଳାଭୂମିରୁ ସମସ୍ତଙ୍କୁ ଅଭିନନ୍ଦନ। ଜୟ ଶ୍ରୀ ଚୈତନ୍ୟ ଦେବ। କଷାଫଳ ପୁଣ୍ୟାତ୍ମା ସାରଙ୍ଗଦେବ ବେଳାଭୂମିରୁ ମୁଁ ରୋହିତ କୁମାର, କେଏମ୍ ନ୍ୟୁଜ୍, ସ୍ୱାଭିମାନ।